ଆଜିର ଏହି ଭିଡ଼ିଓରେ ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ବା ସ୍କିଲ୍ ଟେଷ୍ଟର ପାର୍ଟ 2 ଡିସ୍କସ୍ କରିବାକୁ ଯାଉଛେ, ଯେଉଁଥିରେ କି ଆମେ MS ward ଉପରେ ଡିସ୍କସ୍ କରିବା। ୟା ପୂର୍ବରୁ ଆମେ ପାର୍ଟ 1 ଡିସ୍କସ୍ କରିସାରିଥିଲେ, ଯେଉଁଥିରେ କି MS Excel ଏବଂ ୱିଣ୍ଡୋଜ୍ ଉପରେ ଡିସ୍କସ୍ କରିଥିଲେ। ଏହି ପ୍ରାକ୍ଟିକାଲ କ୍ୱେଶ୍ଚନ୍ ପେପର ତଥା ସ୍କିଲ୍ ଟେଷ୍ଟ କ୍ୱେଶ୍ଚନ୍ ପେପର ଆମର RI exam, ARI exam, junior assistant exam, PEO exam, BSSO ତଥା ବିଭିନ୍ନ ସ୍କିଲ୍ ଟେଷ୍ଟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଅଟେ। ତା ପୂର୍ବରୁ ଗୋଟେ ଜିନିଷ ଡିସ୍କସ୍ କରିବା। ପାର୍ଟ 2 ଡିସ୍କସ୍ କରିବା ପୂର୍ବରୁ ସମସ୍ତେ ଗୋଟେ କମେଣ୍ଟ କରିଛନ୍ତି, ସାର୍ ଏଥିରେ କହିଛି କି ଆମର ଫାଇଲ୍ର ନାଁ କରିବାକୁ କହିଥିଲା, ଫାଇଲ୍କୁ ରିନେମ୍ କରିବାକୁ କହିଥିଲା, ସେଥିରେ ନେମ୍ ଆଉ ରୋଲ୍ ନମ୍ବର ଲେଖିବାକୁ କହିଥିଲା, ଠିକ୍ ଅଛି, କିନ୍ତୁ ଆପଣ ଫୋଲ୍ଡର କ'ଣ ପାଇଁ କଲେ? ତ ଗୋଟେ ଜିନିଷ ଦେଖନ୍ତୁ, ସମସ୍ତେ କ୍ୱେଶ୍ଚନ୍ କରୁଥିଲେ କି MS Windows କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଆମର ଡେମୋ ପର୍ପୋଜ୍ ପାଇଁ ଗୋଟେ ଦେଇ ଦିଆହେଲା ଯେ ଆମେ ଫୋଲ୍ଡର କେମିତି କ୍ରିଏଟ୍ କରିବା, ତାକୁ ରିନେମ୍ କେମିତି କରିବା। ସେଥିପାଇଁ ଏଠି ଆମେ ଗୋଟେ ଡିସ୍କସ୍ କରିଥିଲେ। ଆମେ ଯେବେ ବି ଏକ୍ଜାମ୍ ଦେବାକୁ ଯିବା, ଡେସ୍କଟପ୍ରେ ସେଭ୍ କରିବା, ନହେଲେ ନିଜ ନାଁରେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଡେସ୍କଟପ୍କୁ ଆସିବା, ରାଇଟ୍ କ୍ଲିକ୍ କରିବା, ନ୍ୟୁକୁ ଯାଇକି ଫୋଲ୍ଡର କ୍ଲିକ୍ କରିବା। ନ୍ୟୁ ଫୋଲ୍ଡର ଆସିଲେ ଏଠି ଆମେ ନାଁ ଲେଖିକି ସେଭ୍ କରିପାରିବା। ଓକେ, ତ ଏଇଭଳି ଭାବେ ଆମେ କ'ଣ କରିପାରିବା, ଗୋଟେ ଫୋଲ୍ଡର କ୍ରିଏଟ୍ କରିବାର ଶିଖିଥିଲେ। ତ ସେ ତାକୁ ଇଗ୍ନୋର କରିବେ। ଏଠି କ୍ୱେଶ୍ଚନରେ କହିନଥିଲା ଯେ ଆମର ନିଜ ନାଁ ରୋଲ୍ ନମ୍ବରରେ କ୍ରିଏଟ୍ କରିବା ପାଇଁ, ସେଟା କେବଳ ଶିଖିବା ପର୍ପୋଜ ପାଇଁ କରାଯାଇଥିଲା। ଆଉ ଯାହା କହିଛି କି ଏଠି ଆମେ ଯେତେ ବି ଫାଇଲ୍ କରିବା, ନିଜ ନାଁ ଏବଂ ନିଜ ରୋଲ୍ ନମ୍ବର ଦେବା ବୋଲି ସେଠି କହିଥିଲା। ଠିକ୍ ଅଛି, ତ ଫାର୍ଷ୍ଟ ପାର୍ଟରେ ଆମେ ଏକ୍ସେଲ୍ ଉପରେ ଡିସ୍କସ୍ କଲେ, ର୍ୟାଙ୍କ କେମିତି ବାହାର କରିବା ଡିସ୍କସ୍ କଲେ, ଟେବୁଲ୍ କେମିତି କ୍ରିଏଟ୍ କରିବା ଡିସ୍କସ୍ କଲେ, କେମିତି ହାଇଲାଇଟ୍ କରିବା ଡିସ୍କସ୍ କଲେ ଏବଂ ବହୁତ କିଛି ଜିନିଷ ଆମେ ଆଲୋଚନା କରିଥିଲେ। ଏବଂ ଆଉ ଗୋଟେ ଜିନିଷ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ସାର୍ ଫର୍ମୁଲା ଉପରେ ଗୋଟେ ଭିଡ଼ିଓ କରନ୍ତୁ। ତ ଆମେ ଆଉ କେତେବେଳେ ଗୋଟେ ଏଇ ପାର୍ଟ ସବୁ ଡିସ୍କସ୍ ହେଇଯାଉ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ତାପରେ ଆମେ ଫର୍ମୁଲା ସବୁକୁ ଟିକେ କ'ଣ କରିବା, ଡିସ୍କସ୍ କରିବା, କ'ଣ ପାଇଁ କ'ଣ ଫର୍ମୁଲା ୟୁଜ୍ କରିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟର ଗୋଟେ MS word file କେମିତି କ୍ରିଏଟ୍ କରିବା, କେମିତି ଟାଇପ୍ କରିବା ଏବଂ ନୂଆ ଜିନିଷ କିଛି ଶିଖିଯିବା। ସେଥିପାଇଁ ଏଠି ପ୍ରଥମେ କ୍ୱେଶ୍ଚନ୍ କହିଛି, open a new MS Word file and type the following text given in the box, 5 marks. ଏଇ ବକ୍ସରେ ଯାହା ଦେଇଛି ଏଇ ଡାଟାକୁ ଆମେ ଟାଇପ୍ କରିବା, କେଉଁଥିରେ ନା MS ୱାର୍ଡ଼ରେ। ତ ଚାଲନ୍ତୁ MS word open କରିବା। ସେଥିପାଇଁ ୱିଣ୍ଡୋ ବଟନରେ କ୍ଲିକ୍ କରିବା, ୱାର୍ଡ଼ ଟାଇପ୍ କରିଦେବା। ଗୋଟେ ଜିନିଷ ଏଠି କହିବି, ମୋର କିବୋର୍ଡ଼ର ଆର୍ ଚଲୁନି, ସେଥିପାଇଁ ଆର୍କୁ ମୁଁ ସ୍କିପ୍ କରୁଛି, ସମସ୍ତେ ତାକୁ ଇଗ୍ନୋର କରିବେ। ତ ଆମେ କ୍ଲିକ୍ କରିଦେଲେ ୱାର୍ଡ଼ ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଏଠି ଦେଖନ୍ତୁ ବ୍ଲାଙ୍କ ଡକୁମେଣ୍ଟ ଲେଖା ହେଇଛି। ଏଇ ବ୍ଲାଙ୍କ ଡକୁମେଣ୍ଟକୁ ଆମେ ଡବଲ କ୍ଲିକ୍ କରିବା ବା ସିଙ୍ଗଲ କ୍ଲିକ୍ କରିକି ଓପନ୍ କରିବା। ଏଇଟା ହେଉଛି ନ୍ୟୁ ଡକୁମେଣ୍ଟ। ଓକେ, ତ ବ୍ଲାଙ୍କ ଡକୁମେଣ୍ଟକୁ କ୍ଲିକ୍ କଲେ ଓପନ୍ ହେଇଗଲା ଆମର ଗୋଟେ ପେଜ୍। ଏଠି ଆମର ରିବନ୍ ଅଛି, ଏଟା ଦେଖିପାରୁଥିବେ, ମେନୁ ବାର୍ ସବୁ ଟ୍ୟାବ୍ ସବୁ କିଛି ଅଛି, ସବୁ କିଛି ଆମେ ଶିଖିବା। ଏଠି ଫଣ୍ଟ ଡିଟେଲ୍ସ ରହିଛି। ତ ପ୍ରଥମେ ଆମକୁ କ'ଣ କହିଛି ନା ଏଇ ପେସେଜଟାକୁ ଟାଇପ୍ କରିବାକୁ କହିଛି, ତ ଟାଇପ୍ କରିଦେବା। ଟାଇମ୍ ନ ହେବ ବୋଲିକି ମୁଁ ଆଗରୁ ଆଡ଼ଭାନ୍ସ ଟାଇପ୍ କରି ରଖିଦେଇଛି। ଚାଲନ୍ତୁ ଏଠି ମୁଁ ପେଷ୍ଟ କରିଦେଉଛି। ଓକେ, ଯାହା ଟାଇପ୍ କରିଥିଲେ ଏଠି ପେଷ୍ଟ କରିଦେଲେ ଆମେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହିଛି ନା ନେକ୍ସଟ କ୍ୱେଶ୍ଚନ୍ କହିଛି ଏଠି correct the spelling errors displayed in the given text if any. ଯେତେବେଳେ ଆମେ ଟାଇପ୍ କରୁଥିବା ସେତେବେଳେ କିଛିଟା ମିଷ୍ଟେକ୍ ଟାଇପ୍ ହେଇଥାଏ ଆଉ ତାହା ଏରର ଦେଖେଇଥାଏ। ଯେମିତି ଏଠି ଦେଖନ୍ତୁ, ଜୁମ୍ କରିଦେଉଛି, ଯେଉଁଟା ସବୁ ଆମର ରେଡ୍ ରେଡ୍ ଅଛି ଏଟା ଆମର ଟାଇପିଂ ମିଷ୍ଟେକ୍ ଅଛି, ସ୍ପେଲିଂ ଏରର ଅଛି। ୟାକୁ କରେକ୍ସନ୍ କରିବା। ଦୁଇଟା ପ୍ରୋସେସରେ କରେକ୍ସନ୍ କରିପାରିବା। ଗୋଟେ ହେଉଛି ଏଠିକି ଆସିକି ଆମେ ଟ୍ୟାପ୍ କରିବା, ମାଉସରେ ଏମିତି ଟ୍ୟାପ୍ କରିଦେବା, ମାନେ କ୍ଲିକ୍ କରିଦେବା। କ୍ଲିକ୍ କଲେ ଏଠି ଆସୁଥିବ ଅଟୋମେଟିକ୍, ରେଡ୍ ଆଇକନ୍ରେ କ୍ଲିକ୍ କଲେ ଅଟୋମେଟିକ୍ ଦେଖେଇବ ଯେ ଆମର କ'ଣ ସ୍ପେଲିଂ ହେବା କଥା ହେଲା। ରାଇଟ୍ କ୍ଲିକ୍ କରିଦେବା, ରାଇଟ୍ କ୍ଲିକ୍ କରିବା, ଏଠି ଅଫିସିଆଲି ହେବା କଥା, କ୍ଲିକ୍ କରିଦେଲେ। ଏଠି କ'ଣ ହେବା କଥା ନା ଏକାଡେମୀ ହେବା କଥା। ଏଠି କ'ଣ ହେବା କଥା ନା ଆୱାର୍ଡ଼ ହେବା କଥା, ରାଇଟ୍ କ୍ଲିକ୍ କରିଦେବେ, ଆୱାର୍ଡ଼ସ୍ ହେଇଗଲା, କରେକ୍ସନ୍ ହେଇଗଲା। ଆଉ ଗୋଟେ ପ୍ରୋସେସ୍ ଅଛି, ଆଉ ଗୋଟେ ପ୍ରୋସେସ୍ କେମିତି କରିବା ନା ଏଠିକି ଯିବା ରିଭ୍ୟୁ ଟ୍ୟାବ୍କୁ, ମନେ ରଖନ୍ତୁ ଏଠି ରିଭ୍ୟୁ ଟ୍ୟାବ୍କୁ ଆସିବା। ଆସିଲା ପରେ ଏଠି ଅଛି ଦେଖନ୍ତୁ ସ୍ପେଲିଂ ଆଣ୍ଡ ଗ୍ରାମାର୍ସ, ଏଠି କ୍ଲିକ୍ କରିବା। କ୍ଲିକ୍ କଲେ ପ୍ରଥମଟା ଦେଖେଇଲା ଭୁଲ ଯେଉଁଟା ଅଛି ଅଫିସିଆଲି ହେବା କଥା, ଚେଞ୍ଜ କରିଦେଲେ। ସେକେଣ୍ଡ ଦେଖେଇଲା ଏକାଡେମୀ ହେବା କଥା, ଚେଞ୍ଜ କରିଦେଲେ। ଥାର୍ଡ଼ ଦେଖେଇଲା ଆୱାର୍ଡ଼ସ୍ ହେବା କଥା, ଚେଞ୍ଜ କରିଦେଲେ। ତାପରେ ଏଠି ଦେଖେଇଦେଲା spelling and grammar check is complete, ଆମର ଏରର କମ୍ପ୍ଲିଟ୍ ହେଇଗଲା। ଏତିକି କଲେ ଆମକୁ ମିଳିଗଲା କେତେ ମାର୍କ ନା 2 ମାର୍କ ମିଳିଗଲା। ବୁଝିହେଉଛି? ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନକୁ, ମାନେ ନେକ୍ସଟ କ୍ୱେଶ୍ଚନକୁ। ଏଠି କହିଛି save the document as CPW_your roll number. ଆମେ କ'ଣ କରିବା, CPW_your roll ନମ୍ବରରେ ସେଭ୍ କରିବା। ଆଉ ଗୋଟେ କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ସାର୍ ଆମେ ସବୁବେଳେ ସେଭ୍ କରିବୁ କି?
ପ୍ରତ୍ୟେକ ମୁହୂର୍ତ୍ତରେ ସେଭ୍ କରିବୁ ନା ସବୁ କରିସାରିଲା ପରେ ସେଭ୍ କରିବୁ? ତ ଏଇଟା ଡିପେଣ୍ଡ କରୁଛି ନିଜ ଇଚ୍ଛା ହିସାବରେ। ଯିଏ ଚାହିଁବ ସବୁବେଳେ ଚାହିଁଲେ ସେଭ୍ କରିପାରିବ, ଯିଏ ଚାହିଁବ ଲାଷ୍ଟକୁ ଚାହିଁଲେ ସେଭ୍ କରିପାରିବ। ଏତିକି ଗୋଟେ ଜିନିଷ, ଯଦି ସେଠି ସବୁ ଠିକ୍ଠାକ୍ ଅଛି, ସିଷ୍ଟମ୍ ଅଛି, ପାୱାର ବ୍ୟାକଅପ୍ ଅଛି, ତାହେଲେ ଲାଷ୍ଟକୁ ସେଭ୍ କଲେ ମଧ୍ୟ ଚଲିବ। ନହେଲେ ଆମେ ଯଦି କିଛି କାମ କରୁଥିବା ଆଉ ସିଷ୍ଟମ୍ ବନ୍ଦ ହେଇଗଲା, ତାହେଲେ ପୁଣି ଟାଇପ୍ କରିବାକୁ ପଡ଼ିବ ଷ୍ଟାର୍ଟିଂରୁ। ତେଣୁ ମଝିରେ ମଝିରେ ଇଚ୍ଛା ଦେଖିକି ଗୋଟେ ଗୋଟେ ଥର ସେଭ୍ କରିଦେବ। କେମିତି ସେଭ୍ କରିବ? ଫାଇଲ୍କୁ ଯିବ, ପ୍ରଥମ ଥର ସେଭ୍ କରୁଥିଲେ ସେଭ୍ ଏଜ୍କୁ ଯିବା। ଏଠି ଡେସ୍କଟପ୍ ଦେଖାଉଛି, ଡେସ୍କଟପ୍ କ୍ଲିକ୍ କରିପାରିବା, ନହେଲେ ବ୍ରାଉଜ୍କୁ ଯାଇକି ଡେସ୍କଟପ୍ କ୍ଲିକ୍ କରିପାରିବା। ତ ଯେହେତୁ ଦେଖାଉଛି ଏଠି କରିଦେବା, ନହେଲେ ଏଠି ବ୍ରାଉଜ୍କୁ ଆସିବା। ଆସିଲା ପରେ ଏଠି ଡେସ୍କଟପ୍ ଅଛି, ଡେସ୍କଟପ୍କୁ କ୍ଲିକ୍ କରିବା। ଆମେ ଯେଉଁ ଫୋଲ୍ଡର କ୍ରିଏଟ୍ କରିଥିଲେ ସେଇ ଫୋଲ୍ଡର ଭିତରେ ସେଭ୍ କରିବା। ଓପନ୍ କରିଦେଲେ ଆମକୁ କହିଛି ନା CPW underscore your roll number। ତ ଚାଲନ୍ତୁ, ପ୍ରଥମେ ଆମେ ଏଠି ଲେଖିଦେଲେ CPW underscore। କେମିତି କରିବେ? ଜିରୋ ପାଖରେ ଗୋଟେ ଅଛି, ସିଫ୍ଟ ପ୍ରେସ୍ କରିକି ତାକୁ କ'ଣ କରିବେ? କ୍ଲିକ୍ କରିବେ ବା ଏଣ୍ଟର କରିବେ, ବଟନ୍ ପ୍ରେସ୍ କରିବେ। CPW 1234 roll number save କରିଦେଲେ। ତ ଏବେ ଦେଖିବା ଫୋଲ୍ଡରରେ ସେଭ୍ ହେଇଛି ନା ନାହିଁ। ଏଇ ଫୋଲ୍ଡରରେ ରଖୁଥିଲେ ତ ଦେଖନ୍ତୁ ହେଇଛି ନା ନାହିଁ, 1234 ହେଇଯାଇଛି। ତ ଏବେ ଆମେ ଆଗକୁ ବଢ଼ିବା। ହେଇଗଲା। ଆଉ ଗୋଟେ ଜିନିଷ ଏଠି ମୁଁ କହିବା ଭୁଲି ଯାଇଥିଲି, ଯେଉଁ ଏଇଟା କପିରାଇଟ୍ ସିମ୍ବଲ ଅଛି, ଆର୍ ସିମ୍ବଲ କିମ୍ବା କପିରାଇଟ୍ ସିମ୍ବଲ ଆସିବ, କେମିତି କରିବେ ତାକୁ ଟିକେ ଦେଖାଇ ଦେଉଛି। ସେମିତିଆ କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ପ୍ରଥମେ ବ୍ରାକେଟ୍ ଏଣ୍ଟର କରିବେ, ସି କରିଦେବେ, ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ଗୋଟେ ବ୍ରାକେଟ୍ ଲେଟର ପୁଣି ବ୍ରାକେଟ୍ ଏଣ୍ଡ ଅଟୋମେଟିକ୍ ହେଇଯିବ। ଆର୍ ତ ଏଠି ମୁଁ ଚାଲ ଆର୍କୁ କପି କରିଦେଉଛି, ଯେହେତୁ କିବୋର୍ଡ଼ ଚାଲୁନି, ଆର୍କୁ କପି ଦେଲି। ଆର୍ କେମିତି ହେବ ଦେଖନ୍ତୁ, ପ୍ରଥମେ ବ୍ରାକେଟ୍ ଷ୍ଟାର୍ଟ କଲେ, ଆର୍ ଟାଇପ୍ କରିଦେଲେ, ବ୍ରାକେଟ୍ ଏଣ୍ଡ କରିଦେଲେ, ହେଇଗଲା ନା ନାହିଁ? ଅଟୋମେଟିକ୍ ହେଇଯିବ, ହେଇଗଲା। ତ ଠିକ୍ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ଆଡ଼କୁ। ତ ଆମର ଏତିକି ସରିଗଲା। ଏଠି କଣ୍ଟ୍ରୋଲ ଏସ୍, ଏବେ ଆମେ କଣ୍ଟ୍ରୋଲ ଏସ୍ କଲେ ସେଭ୍ ହେଇଯିବ। ପ୍ରଥମ ଥର ସେଭ୍ ଏଜ୍, ତାପରେ କଣ୍ଟ୍ରୋଲ ଏସ୍ ସର୍ଟକଟ୍ କି ହେଇଗଲା। ତାପରେ 13 ନମ୍ବର କ୍ୱେଶ୍ଚନ୍ ଥିଲା change the layout of the page as given below। Page layout change କରିବା, ପେଜ୍ ସାଇଜ୍କୁ A4 କରିବା, ପେଜ୍ ଓରିଏଣ୍ଟେସନକୁ ଲ୍ୟାଣ୍ଡସ୍କେପ୍ କରିବା। କେମିତି କରିବେ ଦେଖନ୍ତୁ, ଏଠି ଲେଆଉଟ୍ ଗୋଟେ ଅଛି, ଲେଆଉଟ୍କୁ କ୍ଲିକ୍ କରିବା। ଏଠି ଓରିଏଣ୍ଟେସନ୍ ଅଛି, ଲ୍ୟାଣ୍ଡସ୍କେପ୍ କରିବା। ଓରିଏଣ୍ଟେସନ୍ ଲ୍ୟାଣ୍ଡସ୍କେପ୍ ମାନେ ଓସାରିଆ ହେବ, ଓସାରିଆ ଦେଖନ୍ତୁ ଲ୍ୟାଣ୍ଡସ୍କେପ୍ ହେଇଗଲା, ହେଲା। ତାପରେ ସାଇଜ୍ କହିଛି, ସାଇଜ୍ ଏଠି ଲେଟର ଥାଏ ବାଇ ଡିଫଲ୍ଟ, ୟାକୁ ଆମେ A4 କରିଦେବା, ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେବା। ତାପରେ ନେକ୍ସଟ ଯିବା, change the page margin as follow। Margin change କରିବା, ଟପ୍କୁ 1.25, ବଟନ୍କୁ 1.25, ରାଇଟ୍କୁ 1.25, ଲେଫ୍ଟକୁ 1.25, ସବୁଆଡ଼େ 1.25 ରଖିବା। କେମିତି କରିବା ନା ଏଠି ମାର୍ଜିନ୍ ଅଛି, ମାର୍ଜିନ୍କୁ ଆସିବା ଏବଂ କଷ୍ଟମ୍ ମାର୍ଜିନ୍ ଗୋଟେ ଅଛି ଦେଖନ୍ତୁ, କଷ୍ଟମ୍, ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟପ୍କୁ ଆମେ କ'ଣ କରିବା ନା 1.25, ଏଠି ଚାଲନ୍ତୁ ଟାଇପ୍ କରିଦେବା ଶୀଘ୍ର ଶୀଘ୍ର 1.25, ବଟମ୍କୁ 1.25, ଲେଫ୍ଟକୁ 1.25 ଏବଂ ରାଇଟ୍କୁ 1.25, ସବୁଆଡ଼େ ହେଇଗଲା। ତାପରେ ଆମେ ଓକେ ପ୍ରେସ୍ କରିଦେବା, ହେଇଗଲା ଆମର ମାର୍ଜିନ୍ ସବୁଆଡ଼େ 1.25 ମାର୍ଜିନ୍ ହେଇଗଲା ଅଛି। ତ ଏଠି ଆମେ ଆଉ ଗୋଟେ ଜିନିଷ ଚାଲ ଦେଖେଇଦେବା। ଏଠି ରୁଲର ଦେଖାଉନି 1.25 ହେଇଛି ନା ନାହିଁ। ରୁଲରକୁ ଏଠି ମୁଁ କ୍ଲିକ୍ କରିଦେଉଛି, ରୁଲର ଏବେ ଦେଖେଇଲା 1.25, 1.25, ସବୁଆଡ଼େ 1.25 ଆମର ଯାଇଛି। ଓକେ, ନେକ୍ସଟ କ'ଣ କହିଛି କ୍ୱେଶ୍ଚନକୁ ଯିବା। ଏଟା ସେଭ୍ କରିଦେଲେ, କଣ୍ଟ୍ରୋଲ ଏସ୍। ନେକ୍ସଟ ଯିବା, format the entire document given below। Total ଡକୁମେଣ୍ଟକୁ ଆମେ ଫର୍ମାଟିଂ କରିବା। Line spacing 1.15, font Times New Roman, font size 14, align justify। ଠିକ୍ ଅଛି। ତ ପ୍ରଥମ କଥା କହିଛି ଲାଇନ୍ ସ୍ପେସିଂ, କଣ୍ଟ୍ରୋଲ ଏ କରିଦେବା। ଏଠି ଦେଖନ୍ତୁ ଏଇ ଚିହ୍ନ ଯେଉଁ ଅଛି ଲାଇନ୍ ଆଣ୍ଡ ସ୍ପେସିଂ, ହେଲା, ହୋମ୍ ଟ୍ୟାବ୍ରେ ରହିଥିବ ଲାଇନ୍ ଆଣ୍ଡ ସ୍ପେସିଂ 1.15 ହେଇଗଲା। କହିଥିଲା ନା କେତେ 1.15 କହିଛି। ଓକେ, ଟାଇମ୍ସ ନ୍ୟୁ ରୋମାନ, ଏବେ ଯିବା, ଏଇଟା ହେଇଗଲା 1.15 ଟାଇମ୍ସ ନ୍ୟୁ ରୋମାନ। ଏଠି ଫଣ୍ଟ ଚେଞ୍ଜ କର କହିଛି, ଯଦି କ୍ଲିକ୍ କରିକି ଆମେ ବି ସ୍କ୍ରୋଲ୍ କରି କରିପାରିବା, ନହେଲେ ଏଠି ଟାଇପ୍ କରିଦେବା କ'ଣ ଟାଇମ୍ସ ନ୍ୟୁ ରୋମାନ, ହେଇଗଲା Times New Roman। Font size କହିଥିଲା କେତେ 14, ଫଣ୍ଟ ସାଇଜ୍କୁ ଆମେ 14 କରିଦେଲେ, କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆମକୁ ଜଷ୍ଟିଫାଏ ଏଲାଇନ୍ କରିବା। ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଜେ, ନହେଲେ ଆମେ କ'ଣ କରିବା କଣ୍ଟ୍ରୋଲ ଏ କରି ପ୍ରଥମେ ସିଲେକ୍ଟ କରିଦେବା। ଏଠି ଦେଖନ୍ତୁ left align, center align, right align, justify। Shortcut key ଏଠି ଦେଖାଉଛି କଣ୍ଟ୍ରୋଲ ଜେ, କଣ୍ଟ୍ରୋଲ ଜେ କରିଦେଲେ ମଧ୍ୟ ହେବ ଏବଂ ଏଠି କ୍ଲିକ୍ କରିଦେଲେ ହେଇଯିବ। ଜଷ୍ଟିଫାଏ କହିଲେ କ'ଣ ନା ବୋଥ୍ ସାଇଡ଼୍କୁ ସେ ମେକଅପ୍ କରିବ, ଏଇ ସାଇଡ଼୍କୁ ଏଇ ସାଇଡ଼୍କୁ। ତ ଏଇଟା ହେଇଗଲା, କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ତାପରେ ଯିବା ନେକ୍ସଟକୁ, 16 ନମ୍ବର କ୍ୱେଶ୍ଚନ୍ ଏଠି କହିଛି select the heading academy award। ଆମେ ହେଡ଼ିଂକୁ ସିଲେକ୍ଟ କରିବା ଆଉ ଫର୍ମାଟ୍ କରିବା। ଫଣ୍ଟ କଲର୍ ବ୍ଲୁ କରିବା, ବୋଲ୍ଡ ଆଣ୍ଡ ଅଣ୍ଡରଲାଇନ୍ କରିବା, ଏଲାଇନ୍ ସେଣ୍ଟର କରିବା, change all letters to upper case। କେମିତି କରିବା ଦେଖନ୍ତୁ। ପ୍ରଥମେ କହିଛି ଫଣ୍ଟ କଲର୍ ବ୍ଲୁ, ୟାକୁ ସିଲେକ୍ଟ କରିଦେବା। ହୋମ୍ରେ ଅଛି, ହୋମ୍ରେ ଏଠି ଯେଉଁ ଏ ଲେଖା ହେଇଛି ଏଇଟା ହେଉଛି ଫଣ୍ଟ କଲର୍ ହେଲା। ଦେଖନ୍ତୁ ଫଣ୍ଟ କଲର୍ ଲେଖିଛି, ତ ଏଠି କ୍ଲିକ୍ କରିବା, ବ୍ଲୁକୁ ଯିବା। ବ୍ଲୁ କଲର୍ କେଉଁଟା ନା ଏଠି ଲେଖିବ, ଏଠି ବ୍ଲୁ କଲର୍ ଦେଖନ୍ତୁ, ବ୍ଲୁ ଏଠି ଲେଖୁଛି ନା ନାହିଁ, ଯେଉଁ ଜାଗାକୁ ଯିବା ଆମେ କଲର୍ର ନେମ୍ ଲେଖିଦେଉଛି, ତ ବ୍ଲୁ କରିଦେଲେ। ତାପରେ କ'ଣ କହିଥିଲା ନା ନେକ୍ସଟ କହିଛି ଆମର ବୋଲ୍ଡ ଆଣ୍ଡ ଅଣ୍ଡରଲାଇନ୍। ବୋଲ୍ଡ କରିବା, ୟାକୁ କଣ୍ଟ୍ରୋଲ ବି କରିପାରିବା, ନହେଲେ ଏଠି ବି ବୋଲ୍ଡ, you ଅଛି ଅଣ୍ଡରଲାଇନ୍ ହେଇଗଲା। ଏଲାଇନ୍ ସେଣ୍ଟର କହିଛି, ଏଠି ଆମେ ଆସିକି ସେଣ୍ଟର କ୍ଲିକ୍ କଲେ ସେଣ୍ଟର ଏଲାଇନ୍ ହେଇଗଲା। ତାପରେ କହିଛି change all the letters to upper case, ୟାକୁ କ'ଣ କରିବା, ସବୁ ଅପର କେସ୍ କରିବା। କେମିତି କରିପାରିବା? ଏଠି ଦେଖନ୍ତୁ ଏ ଆଉ ଏ ଦୁଇଟା ଯେଉଁ ଅଛି ଚେଞ୍ଜ କେସ୍ ହେଲା, ଆମର ଏ ଆଉ ଏ ଦୁଇଟା ଅଛି, ଏଠି କ୍ଲିକ୍ କରିକି ଆମେ କ'ଣ କରିପାରିବା, sentence case, lower case, upper case, capitalize each word, ଏଠି ସବୁ ଅଛି, ଏଟା ପଡ଼ିବ ପରୀକ୍ଷାରେ। ତ ଅପର କେସ୍ ଆମେ କ୍ଲିକ୍ କଲେ ସବୁ କ୍ୟାପିଟାଲ ଲେଟର ହେଇଗଲା, ସେଭ୍ କରିଦେଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଡାଇରେକ୍ଟ ଦିଆହେଉଛି, କୌଣସି ଏଡିଟ୍ ନାହିଁ କି କିଛି ନାହିଁ। ତାପରେ ଲାଷ୍ଟକୁ ଆସିଛି ଇନସାର୍ଟ ଏ ଫୁଟର, ଗୋଟେ ଫୁଟର ଦେବା, ସେଥିରେ ଆମେ ରୋଲ୍ ନମ୍ବର ଲେଖିବା, ଟାଇମ୍ସ ନ୍ୟୁ ରୋମାନରେ ରଖିବା ଆଉ ଫଣ୍ଟ ସାଇଜ୍ 12 ରଖିବା। କେମିତି କରିବା ନା ଇନସାର୍ଟ ଟ୍ୟାବକୁ ଯିବା, ଏଠି ହେଡର ଆଣ୍ଡ ଫୁଟର ଅଛି, ତ ଆମେ ଫୁଟରକୁ କ୍ଲିକ୍ କରିବା। କ୍ଲିକ୍ କଲେ ନା କେଉଁଠି ଦେବା, ଆମେ ସେଣ୍ଟରରେ ଦେଇପାରିବା, ଲାଷ୍ଟକୁ ଦେଇପାରିବା, ଯେଉଁଠି ଚାହିଁଲେ ସେଇଠି ଦେଇପାରିବା। ତ ଆମେ ଚାଲନ୍ତୁ ପ୍ରଥମଟା କରିବା ଏଠି। ତ ଏଠି କ'ଣ କହିଛି, କ୍ୟାପସନ୍ କ'ଣ ରଖିବା, ନିଜର ରୋଲ୍ ନମ୍ବର ଲେଖିବା। ତ ନିଜର ରୋଲ୍ ନମ୍ବର ଲେଖିବା, ଆମେ ସିଧା ଲେଖିଦେଲେ ବି ହେବ, ଯେଉଁ ଚିହ୍ନ ଦେଇଛି ସେ ଚିହ୍ନରେ ବି ଲେଖିପାରିବା, 1 2 3 4 ଯାହା ହେଇଥିବ ରୋଲ୍ ନମ୍ବର ଲେଖିବା। ଏଇ ଚିହ୍ନ ଦେଲେ ବି ହେବ, ନ ଦେଲେ ବି ହେବ, ହେଲା। ତ ଏହାକୁ ଆମେ କାଟିଦେବା, କେବଳ ରୋଲ୍ ନମ୍ବର ଏଠି ଦେଇଦେବା, ହେଇଗଲା। ତାପରେ କ୍ଲୋଜ୍ ହେଡର ଆଣ୍ଡ ଫୁଟର ଅଛି, ଏଠି କ୍ଲିକ୍ କରିଦେଲେ ବି ହେବ, ନହେଲେ ଡକୁମେଣ୍ଟରେ ଡବଲ କ୍ଲିକ୍ କରିଦେଲେ ବି ହେବ। ତ ଆମେ କ୍ଲୋଜ୍ ହେଡର ଆଣ୍ଡ ଫୁଟର କରିଦେଲେ ଦେଖନ୍ତୁ ଆମର ଫୁଟର ଆସିଗଲା ନାଇଁ ନାଇଁ ଏଠି ଆସିଯାଇଛି ଏଠି, ଓକେ ହେଇଗଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ସେଠି, ଓକେ ଆଉ ଗୋଟେ ଜିନିଷ କହିଛି ଏଠି ନା, ଏଇଟା କ'ଣ ହେବ ନା ଆମର ଏଠି ଡବଲ କ୍ଲିକ୍ କରିକି ଆମେ ହେଡରକୁ ଏଡିଟ୍ କରି ଆମର ଫୁଟରକୁ ଏଡିଟ୍ କରିପାରିବା। ଏଠି କହିଛି ଟାଇମ୍ସ ନ୍ୟୁ ରୋମାନ ହେବା କଥା, ହୋମକୁ ଆସିବା ପୁଣି ଏଠି କରିବା Times New Roman font size 12, ଏଠି କହିଛି କ୍ୱେଶ୍ଚନରେ ଆମର ହେଇଗଲା। ଏତିକି ଆମେ କରିଦେଲେ ୟାକୁ ସେଭ୍ କରିଦେଲେ ହେଇଗଲା। ତ ଏତିକି ଆମର କାମ ଥିଲା ଯାହାକି କ୍ୱେଶ୍ଚନରେ ଦେଇଛି, ଆମେ ଡିସ୍କସ୍ କଲେ କେମିତି ଆମେ କ'ଣ କରିପାରିବା, MS ୱାର୍ଡ଼ର ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିପାରିବା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ, ଆମେ ବହୁତ କିଛି ଜିନିଷ ଶିଖିପାରିଥିବେ। କିଛି ବି କ୍ୱେଶ୍ଚନ୍ ଥିଲେ ସଜେସନ୍ ଦେବେ କମେଣ୍ଟ ବକ୍ସରେ, ଯେମିତି ଆଗରୁ ଦେଇଥିଲେ ତାର ଆମେ କ'ଣ କଲେ ପୁଣି ଡିସ୍କସନ୍ କଲେ। ଆମକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିବେ। ଯେଉଁମାନେ ଏମିତି PDF question ଚାହୁଁଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଯାଇକି ସେଠୁ ପରଚେଜ୍ କରିପାରିବେ ଏବଂ ନିଜେ ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ଯାଏ ରହୁଛି, thank you.